ନିଜକୁ ଠାକୁରଙ୍କୁ ଡାକିବାର ସବୁଠୁ ବେଷ୍ଟ ନାଁ ହେଉଛି ହେ ରାମ। ସୋ ସେଇ ରାମଙ୍କ ନାଁଟା ନେଇଗଲେ ଗୋଟେ ଏନର୍ଜି ମିଳେ, ଗୋଟେ ବଳ ପଳେଇ ଆସେ, ବହୁତ ବଳ ପଳେଇ ଆସେ। ସୋ ମୁଁ କହିବି ଯେ ଆପଣ ଦେଖିଥିବେ ହେ ରାମ, ଆମେ ଲେଖିଛୁ କର୍ମ ହିଁ ଧର୍ମ। ସୋ ତାକୁ ନେଇକି ଗୋଟେ ମୌଳିକ କାହାଣୀକୁ ନେଇକି ଆମେ ଫିଲ୍ମଟି ତିଆରି କରୁଛୁ, ପ୍ରକୃତ ସତ ଘଟଣାକୁ ନେଇକି ଫିଲ୍ମଟି ତିଆରି କରୁଛୁ। ଆଉ ଯେଉଁଗୁଡ଼ିକ ଗାଁ ଗହଳିରେ ଆଜିକାଲି ଯେଉଁଠି ଏଜୁକେସନ୍ ନାହିଁ, ସେଠି କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ସେଇଗୁଡ଼ିକ ଆମେ ଫିଲ୍ମରେ ଦେଖେଇଛୁ ସତ କଥାଟିକୁ। ଆଉ ପୋଷ୍ଟରରୁ ଆପଣମାନେ କିଛି ରିଲେଟ୍ କରିପାରୁଥିବେ। ସୋ ମୁଁ ସେଇଟା ବେଶୀ କିଛି ରିଭିଲ୍ କରିବିନି। ଆଉ କାହାଣୀଟି ହେଉଛି ଆମର ହିରୋ, ମୁଁ କହିବି ଏଇ ମୁଭିର କାହାଣୀଟି। ଆଉ ମୁଁ ସେଥିପାଇଁ thank you ଦେବି ମୋର ପ୍ରଡ୍ୟୁସର ବିଜୟ ସାର୍, ଡାଇରେକ୍ଟର ବାସୁ ଭାଇଙ୍କୁ, ଯେ ଏତେ ଭଲ ଫିଲ୍ମରେ ମୋତେ ଏତେ ଭଲ କ୍ୟାରେକ୍ଟର କରିବାର ସୁଯୋଗ ଦେଇଥିବାରୁ। ସୋ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ସିନେମା କେଉଁ ବେସ୍ ଉପରେ ଆଧାରିତ ପ୍ରାୟ କରି କହିବା?
ମୁଁ କହିବି ଯେ ବେଶୀ କିଛି ମୁଁ କହିବିନି, ଆପଣମାନେ ପୋଷ୍ଟରରୁ ଦେଖିକି ଜାଣିପାରୁଥିବେ ଯଦି କିଛି ରିଲେଟ୍ କରିପାରୁଥିବେ। ସୋ ନିହାତି ଭାବରେ ଯେମିତି ଆମର ସବଟାଇଟଲ୍ ଅଛି କର୍ମ ହିଁ ଧର୍ମ, ସୋ ତାକୁ ନେଇକି ତ ଫିଲ୍ମଟି ଅଛି ହେ ରାମ। ସୋ ମୁଁ କହିବି ଯେ ନିହାତି ଭାବରେ ଯେତେବେଳେ ଫିଲ୍ମଟି ଆସିବ ପର୍ଦ୍ଦାକୁ, ଗଣେଶ ପୂଜାରେ ଆମେ ରିଲିଜ୍ କରିବୁ। ସୋ ଯେତେବେଳେ ଫିଲ୍ମଟି ଆପଣ ସାମ୍ନାକୁ ଆସିବ, ଆପଣମାନେ ନିହାତି ଭାବରେ ଉପଭୋଗ କରିବେ ଫିଲ୍ମଟିକୁ।
କିଛି ଦିନ ପୂର୍ବରୁ ଗୋଟେ ସାଉଥରୁ ଗୋଟେ ଫିଲ୍ମ ବାହାରିଥିଲା ପ୍ରଭୁ ରାମଙ୍କ କଥାକୁ ନେଇକି, କିନ୍ତୁ ସେଇଟା ବହୁତ କଣ୍ଟ୍ରୋଭର୍ସି ବି ହେଇଥିଲା। ଆଉ ଓଡ଼ିଆରେ ବି ସେଇ ନା ଟାଇପ୍ର ରହିଛି କ'ଣ ହେ ରାମ। ତ ବର୍ତ୍ତମାନ କେତେ ସଫଳତା ଆପଣ ହାସଲ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମର ଯେମିତି ଫିଲ୍ମର ସ୍କ୍ରିପ୍ଟ ହେଲା ପରେ ଆମେ ଜାଣିଲୁ ଯେ ନାଇଁ, ଫିଲ୍ମର ନାଁ ଯଦି ଆମେ ହେ ରାମ ରଖିବୁ ତାହେଲେ ଫିଲ୍ମଟିକୁ ଜଷ୍ଟିଫିକେସନ୍ ଦେବ। ସୋ ନିହାତି ଭାବରେ ମୁଁ ଯେମିତି କହିଲି ଯେ ଫିଲ୍ମର କିଏ ବି ହିରୋ ନୁହନ୍ତି, ଫିଲ୍ମର ସବଜେକ୍ଟଟି ହେଉଛି ହିରୋ। ସୋ ପ୍ରତି ଚରିତ୍ର, ଫିଲ୍ମରେ ଥିବା ପ୍ରତ୍ୟେକଟି ଚରିତ୍ର ହେଉଛି ନିଜ ନିଜ ଜାଗାରେ ଗୋଟେ ଗୋଟେ ହିରୋ। ସୋ କହିବି ଯେ ମୁଁ ବହୁତ ହି ପରିଶ୍ରମ ହେଇଛି ଏ ଫିଲ୍ମ ପାଇଁ, because ଯେତେବେଳେ ଗୋଟେ ଓରିଜିନାଲ୍ ଫିଲ୍ମକୁ, ଓରିଜିନାଲ୍ କଥାଟିକୁ ଫିଲ୍ମ ମାଧ୍ୟମରେ ଦେଖାଯାଏ, ସେତେବେଳେ ବହୁତ କଷ୍ଟ ହୁଏ। ସୋ ବେଶୀ କିଛି ମୁଁ ରିଭିଲ୍ କରିବିନି, ଆପଣମାନେ ଫିଲ୍ମଟି ଯେତେବେଳେ ପର୍ଦ୍ଦାକୁ ଆସିବ ଦେଖିଲେ ଆପଣ ଜାଣିପାରିବେ ଆମେ କେଉଁ ଉପରେ ଫିଲ୍ମଟି କରିଛୁ। ଆଉ ମୁଁ ବାରମ୍ବାର କହିବି, ଯେହେତୁ ହେ ରାମ ଆମେ ରଖିଛୁ, ତାର ଟ୍ୟାଗ୍ ଲାଇନ୍ କର୍ମ ହିଁ ଧର୍ମ, ସେଇଟାକୁ ସମସ୍ତେ ମନେ ରଖିବା ଦରକାର।
ଶେଷରେ ଦର୍ଶକଙ୍କୁ ଆପଣ କ'ଣ ମେସେଜ ଦେବେ?
ମୁଁ ଏତିକି କହିବି ଯେ ଗୋଟେ ପ୍ରକୃତ କଥା, ଗୋଟେ ସତ କଥାକୁ ନେଇକି ଆମେ ଫିଲ୍ମଟି ତିଆରି କରିଛୁ। ଆଉ ସୋ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ନିହାତି ଭାବରେ ଦରକାର ଏ ଫିଲ୍ମଟିକୁ। ସୋ ଫିଲ୍ମଟି ଗଣେଶ ପୂଜା ରିଲିଜ୍ ହେବା ପାଇଁ ଯାଉଛି। ସୋ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏ ଫିଲ୍ମଟିକୁ ନିହାତି ଦରକାର। Thank you.